ସଚ୍ କି ଆୱାଜକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ତରଫରୁ ରାଜ୍ୟପାଳଙ୍କୁ ଦାବିପତ୍ର। କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସାଉଳ ମଙ୍ଗରାଜଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଯୁବ କଂଗ୍ରେସ କର୍ମୀମାନେ ଧାରଣାରେ ବସି ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡିର ସମସ୍ତ ରାଜସ୍ୱ ଗ୍ରାମ ପୌରପାଳିକା, ଏନ୍ଏସି ଗୁଡ଼ିକୁ ଭୂ ବନ୍ଦୋବସ୍ତ କରି ଜମି ପଟ୍ଟା ପ୍ରଦାନ କରିବା ପାଇଁ କଳାହାଣ୍ଡି ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଦାବି ଜଣାଇବା ସହ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ବନ୍ଦୋବସ୍ତ କରିପାରି ନଥିବାରୁ ଓଡ଼ିଶା ସରକାରଙ୍କ ଅପାରଗତା ପାଇଁ ସଭା ମାଧ୍ୟମରେ ବିଷୋଦ୍ଗାର କରିଥିଲେ। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସାଉଳ ମଙ୍ଗରାଜଙ୍କ ସହ ଶ୍ରୀ ସାଗର ପଟ୍ଟନାୟକ, ଶ୍ରୀ ତ୍ରିଲୋଚନ ପାଣିଗ୍ରାହୀ, ଶ୍ରୀ ସରୋଜ ନାୟକ, ଶ୍ରୀ ଭାଗବତ ବେହେରାଙ୍କ ସମେତ ପ୍ରାୟ 100ରୁ ଅଧିକ ଯୁବ ସଂଗ୍ରାମୀ ଧାରଣାରେ ବସି ଭବାନୀପାଟଣା ପୌରପାଳିକା, ଏନ୍ଏସି ଏବଂ ଜିଲ୍ଲାର ବ୍ଲକଗୁଡ଼ିକୁ ବନ୍ଦୋବସ୍ତ କରି ଜମି ଚିହ୍ନଟ ଓ ପଟ୍ଟା ତୁରନ୍ତ ନ ଦେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ପ୍ରକାଶ କରିଛନ୍ତି। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆର ରାଜ୍ୟ ବ୍ୟୁରୋ ଚିଫ୍ ଅଶୋକ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ପରିଚୟ ଟିକେ ଦେବେ।
ମୋ ନାଁ ସାହୁଲ ମଙ୍ଗରା, ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ତାହେଲେ ଗଣଧାରଣା ଉଦ୍ଦେଶ୍ୟ କାଣା?
ଆଜି ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଭିନ୍ନ ସମୟରେ ଆମେ ସରକାରକୁ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ କଳାହାଣ୍ଡି ଜିଲ୍ଲାରେ 130ଟା ଗାଁ, ରାଜସ୍ୱ ଗାଁ ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟ ନେଇପାରି କିମ୍ବା ଲୋକ ପଟ୍ଟା ନେଇ ପାଇପାରି। ଆମେ ବିଭିନ୍ନ ସମୟରେ ବିଭିନ୍ନ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ସମସ୍ତଙ୍କୁ ଆମେ ଜଣେଇଛୁ। ନିରାଶ ହେଲା ପରେ ଆଜି ବାଧ୍ୟ ହୋଇକରି କଲେକ୍ଟର ଅଫିସ ସାମ୍ନାରେ ଆମେ ଧାରଣାରେ ବସିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କଳାହାଣ୍ଡି ଜିଲ୍ଲାରେ ଯେନ୍ ବାକି ଅଛି, ସମସ୍ତ ରାଜସ୍ୱ ଗାଁକେ ସେଟଲମେଣ୍ଟ କରି ପଟ୍ଟା ପ୍ରଦାନ କରାଯାଉ। ଆଉ ସେକେଣ୍ଡ ମୁଦ୍ଦା ହେଲା, ଆମ କଳାହାଣ୍ଡି ଜିଲ୍ଲାରେ ଯେତେ ବି ସରକାରୀ ଜମିରେ ବସବାସ କରୁଛନ୍ତି ଜନସାଧାରଣ, ଭବାନୀପାଟଣା, କେସିଙ୍ଗା, ଜୁନାଗଡ଼, ଧରମଗଡ଼, ଯେକୌଣସି ଗୋଲାମୁଣ୍ଡା, ଯେକୌଣସି ଜାଗାରେ ବସବାସ କରୁଛନ୍, ସମସ୍ତଙ୍କୁ ଚିହ୍ନଟ କରିକରି ସେମାନଙ୍କୁ 4 4 ଡିସମିଲ ପଟ୍ଟା ତୁରନ୍ତ ପ୍ରଦାନ କରାଯାଉ।
ଏଟା ଆପଣ ବିଧାନସଭାରେ ଆପଣଙ୍କ ନେତାମାନେ କିଏ ଉପସ୍ଥାପିତ କରିଥିଲେ କି?
ବିଧାନସଭାରେ ନିଶ୍ଚିତ ଭାବରେ ଆମ ନେତାମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଉପସ୍ଥାପନ ଏଟା କରିବେ। ଆଉ ବିଗତ ଦିନରେ କିଛି ଉପସ୍ଥାପନ କରିଛନ୍ତି କି ବୋଲି ମୁଁ କିଛି ନେଇ କହିପାରେ।
ଯଦି ବିରୋଧୀ ଦଳରେ ଥାଇକି ଆପଣ ନେତାମାନେ ମାନେ ଏବେ ଉପସ୍ଥାପନ ବିଧାନସଭାରେ ନାଇଁ କରିବା ଉଦ୍ଦେଶ୍ୟଟା କାଣା?
ନାଇଁ, ନିଶ୍ଚିତ ଭାବରେ ଆମର ବିରୋଧୀ ଦଳର ନେତାମାନେ ନିଶ୍ଚିତ ଭାବରେ ବିଧାନସଭାରେ ଉପସ୍ଥାପନ କରିବେ, ମୋର ଦୃଢ଼ ବିଶ୍ୱାସ।
ଆଗରୁ କରିଥିଲେ? ଆଗରୁ ଆଜି ପର୍ଯ୍ୟନ୍ତ ଯେ ଉପସ୍ଥାପିତ ନାହିଁ?
ନିଶ୍ଚିତ ଭାବରେ ବିରୋଧୀ ଦଳର ଯେନ୍ଟା ରୋଲ୍ ଅଛି, ସେଟା ନିଶ୍ଚିତ ଭାବରେ ବିରୋଧୀ ଦଳର ନେତାମାନେ ସେଟା କାର୍ଯ୍ୟ କରିଛନ୍, ଏଥିରେ କିଛି ମାତ୍ର ସନ୍ଦେହ ନାହିଁ।
ଧନ୍ୟବାଦ।
Thank you.